ଅଯୋଧ୍ୟାର ରାମମନ୍ଦିରରେ ପୂଜା କରିଛନ୍ତି ମରିସସର ପ୍ରଧାନମନ୍ତ୍ରୀ ନବୀନଚନ୍ଦ୍ର ରାମଗୁଲମ। ଭାରତ ଗସ୍ତ ସମୟରେ ମରିସସ ପ୍ରଧାନମନ୍ତ୍ରୀ ଭବ୍ୟ ସ୍ୱାଗତ କରିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସ୍ୱାଗତ କରିଥିଲେ। ଦିନକ ପୂର୍ବରୁ ମରିସସ ପ୍ରଧାନମନ୍ତ୍ରୀ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିଥିଲେ। ମରିସସ ପ୍ରଧାନମନ୍ତ୍ରୀ ନବୀନଚନ୍ଦ୍ର ରାମଗୁଲମ ସେପ୍ଟେମ୍ବର 9 ତାରିଖରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଅଛନ୍ତି। ଆସନ୍ତାକାଲି ଡେରାଡୁନ ଗସ୍ତରେ ଯିବେ ସେ। ଏହାପରେ ସେପ୍ଟେମ୍ବର 15 ତାରିଖ ଦିନ ତିରୁପତି ଯିବାର କାର୍ଯ୍ୟକ୍ରମ ରହିଛି। ରାମଗୁଲାମଙ୍କର ଏହା ପୂର୍ବରୁ ମେ 2014ରେ ଭାରତ ଗସ୍ତରେ ସେ ଆସିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।